ହାଇ ଗାଇସ୍, ବର୍ତ୍ତମାନ ଅମ୍ବାଦଳା ଥାନା ତରଫରୁ ସାଇବର ଠକେଇ ଆପଣମାନେ ଦେଖିପାରୁଥିବେ। ସାଇବର ଠକେଇ କେଉଁ ଭଳିଆ ଚାଲୁଛି, ତାହା କେମିତି ଅମ୍ବାଦଳା ଥାନା ତରଫରୁ ଅମ୍ବାଦଳାବାସୀମାନଙ୍କୁ ସଚେତନ କରୁଛନ୍ତି, ଆସନ୍ତୁ ଆମେ ଟିକେ ଦେଖିନେବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାଇବର ଠକେଇ କେମିତି ସାଇବର ଠକେଇରେ ଶିକାର ହେଉଛନ୍ତି, ତାହା ପବ୍ଲିକ ଜାଣିପାରୁନାହାନ୍ତି। ସୋ ପବ୍ଲିକକୁ ସବୁ ଯେକୌଣସି ଜାଗାରେ ପୋଲିସ ମଧ୍ୟ ସଚେତନ କରାଇ ପାରିବ। ଦେଖିଥିବେ, ଆପଣମାନେ ଦେଖିଥିବେ କୋଉ ଭଳିଆ ପାମ୍ପଲେଟ୍ ବଣ୍ଟା ହେଉଛି। ଦେଖନ୍ତୁ, ପୋଲିସ ଭାଇମାନେ ମଧ୍ୟ ବାଣ୍ଟୁଛନ୍ତି କୋଉ ଭଳିଆ ପାମ୍ପଲେଟ୍, ଯେହେତୁ ସାଇବରରେ ଅଧିକାଂଶ ଠକେଇ ହେଉଛନ୍ତି। ଆଚ୍ଛା, ଶୁଣନ୍ତୁ ସାର୍, ଆପଣଙ୍କୁ ଆଗରୁ ଠକାମିରେ ଶିକାର ହେଇଯାଇଛ? କେମିତି? ହଁ ଯେ ତମକୁ କଲ୍ OTP ଗୋଟେ ଦେଇଥିବ ନା, କଲ୍ ଗୋଟେ ଆସିଥିବ ଅଟୋମେଟିକ୍ ତ ସେମିତି କିଛି କଟିବ ନାହିଁ।
ବ୍ୟାଙ୍କରେ ପଚାରିଲାକୁ ସେ ବୋଇଲେ ନାଇଁ, ତୁମର ସାଇବର ପାଟନାର ସାଇବର 4000।
ଆଚ୍ଛା, ତାହେଲେ ହଉ, ନେକ୍ସଟ ଟାଇମ୍ ଯେମିତି ଠକାମିରେ ଶିକାର ନ ହୁଅ, ସେଥିପାଇଁ ସେ କାଗଜରେ ଯାହା କିଛି ଲେଖା ହେଇଛି ପଢ଼ି ନେବ, ହେଲା? Thank you.
Digital ମାନେ ଆଜିକାଲି ଫୋନ୍ ଲାଇନ୍ରେ ଯେନ୍ଟାକି ଫୋନ୍ କରି ମୁଇଁ ପୋଲିସ ଅଧିକାରୀ, ମୁଇଁ ବ୍ୟାଙ୍କ ଅଧିକାରୀ ବୋଲି ଠକୁଛନ୍ତି। ଆପଣ ଆସନ୍ତୁ, ନହେଲେ ତୁମର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ତୁମର ବ୍ୟାଙ୍କ ପାସବୁକ୍ ନମ୍ବର ଦିଅନ୍ତୁ ବୋଲି କହୁଛନ୍ତି, ହେଲା? ଏଟା ସତର୍କ ହେବେ।
ତୁମେ ମୋବାଇଲ ଧରିଛ କି ନାହିଁ? ସବୁ ମୋବାଇଲରୁ ଗୋଟେ କଲ୍, ଅନନୋନ୍ ନମ୍ବରରେ ଗୋଟେ କଲ୍ ଆସିଲା ତୁମକୁ। ସେ କହିଲା, ଆରେ ତୁମର ଲୋନ୍ 5 ଲକ୍ଷ ଟଙ୍କା ହେଇଛି, ମୁଁ ଷ୍ଟେଟ୍ ବ୍ୟାଙ୍କରୁ କହୁଛି, ହଁ, ତୁମ ଲୋନ୍ 5 ଲକ୍ଷ ଟଙ୍କାର ଆସିଛି, ଆଉ ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତୁମର ଆଡ୍ରେସ୍ ସବୁ ଆମକୁ ହ୍ୱାଟ୍ସଆପ୍ରେ ପଠାଅ। ତୁମେ ପଠାଇଦେଲ। ଆଉ ଯେଉଁ ଆକାଉଣ୍ଟ, ତୁମର ଯେଉଁ ପାସବୁକ୍ଟା ପଠାଅ, ପଠାଇଦେଲ। ପଠାଇଲା ପରେ ତୁମର ସେ କୌଣସି ଇଏରୁ ଗୋଟେ OTP ଆସିଲା। ସେ OTPଟା ମୋତେ କହିଦିଅ ବୋଲେ ତୁମ ଟଙ୍କାଟା ପଳେଇବ, ହେଲା? OTP ଯେତେବେଳେ କହିଦେଲ, ପୁଣି କହିବ ଟଙ୍କା ଏତିକି ତୁମର 5 ଲକ୍ଷ ହେଇଛି, ଆଉ 2000 କି 3000 ଦେଲେ ତୁମ ଟଙ୍କାଟା ତୁମ ଆକାଉଣ୍ଟକୁ ପଳେଇବ। ସେଟା ବି ତୁମେ ଦେଇଦେଲ, କାହିଁକି ନା ଲୋଭରେ। 50 ଲକ୍ଷ ମାନେ 5 ଲକ୍ଷ ହେଲାଣି ଟଙ୍କାଟା, 2000 ଟଙ୍କା 3000 ଗଲେ କ'ଣ ଅସୁବିଧା ହେଉଛି? ପୁଣି ସେ 2-3 ହଜାର ଦେଇଦେଲ। ଦେଇଦେଲା ପରେ ତୁମର ସେ ପଇସା ସବୁ ଉଠେଇ ନେଇଗଲା। ତାପରେ ତୁମେ ଆଉ ଉପାୟ କିଛି ପାଇଲନି, ଦୌଡ଼ିଲ କେଉଁଠିକି? ଥାନାକୁ ଯିବା, କ'ଣ କରିବା ଗଲାବେଳକୁ ସେତେବେଳକୁ ମାନେ ତ କିଛି ଲୋକ ବି ହାର୍ଟଫଲ୍ ବି ହେଇଯାଉଛନ୍ତି। ତେଣୁ ତୁମେ ଯେତେବେଳେ ଗୋଟେ ଅନନୋନ୍ ନମ୍ବର ଆସୁଛି ତୁମ ପାଖକୁ, ତୁମକୁ ଏଇ ଏଇ ଜିନିଷ ଗୁଡ଼ା ମାଗୁଛି, ତୁମେ ପ୍ରଥମେ କ'ଣ କରିବ? ପାଖରେ କିଏ ଜାଣିଲା ଶୁଣିଲା ଲୋକ, ଯିଏକି ଜାଣିଛି ଏ ବିଷୟରେ, ତୁମେ ତାକୁ ପଚାରିବ, ବୁଝିବ ଏଇଟା କ'ଣ, ଏମିତି କାହିଁ ସେ ମାଗୁଛି। ସିଏ ଯଦି ତୁମକୁ ଠିକ୍ ବାଟ ଦେଖେଇ ପାରିଲାନି, ତୁମେ ସିଧା ତୁମର ବ୍ୟାଙ୍କ ପାଖରେ ଯଦି ଥିବ ବ୍ୟାଙ୍କକୁ ପଳେଇବ, ବ୍ୟାଙ୍କ ମ୍ୟାନେଜରକୁ ପଚାରିବ, ନଚେତ ପୋଲିସ ଥାନାକୁ ଯିବ। ଏମିତି ଗୋଟେ ଆସିଛି, ଆମେ ତୁମକୁ ସଜେଷ୍ଟ କରିବୁ, ଆଉ ତୁମେ ସେଇଟା ଭୁଲ ହେବ ନାହିଁ। ସେଥିପାଇଁ ତୁମକୁ ଏ କାଗଜ ମାଧ୍ୟମରେ ତୁମକୁ ସଚେତନ କରାଯାଉଛି, ବୁଝିହେଲା? ଏବେ ତୁମର ଆଖପାଖ ଲୋକ ଯେଉଁମାନେ ଥିବେ, ଟିକେ କହିଲେ ସେମାନେ ବି ସଚେତନ ହେବେ, ଆଉ ଏମିତି ଅସୁବିଧାରେ ପଡ଼ିବ ନାହିଁ।
ହେଲା, ଆପଣଙ୍କୁ ଦେଖ, ଯେତେବେଳେ ବ୍ୟାଙ୍କରୁ କେହି ଜଣେ କଲ୍ କରିଲା କି ମୁଁ ଫ୍ଲିପକାର୍ଟରୁ କହୁଛି ବୋଲି କଲ୍ କଲା କି ଗୋଟେ ଲଟେରୀ ଫୁଟିଗଲା ବୋଲି କଲ୍ ଆସିଲା, ଦେନ୍ ଆପଣ OTP ମାଗିବେ, କିଛି ଆଧାର କାର୍ଡ଼ ମାଗିବେ, ତାହେଲେ ଆପଣ ଦେଇଦେବେ କି ମୋତେ ଲଟେରୀ ଫୁଟିଲା ବୋଲିକି। ସେଇଭଳିଆ ଅଜଣା ଲୋକକୁ କିଛି ନିଜର ବ୍ୟକ୍ତିଗତ ଡକୁମେଣ୍ଟ କିଛି ଦେବେ ନାହିଁ, OTP ମଧ୍ୟ ଦେବେ ନାହିଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଚାରିବେ, କିଛି ବି ଦେବେ ନାହିଁ। ଆପଣ ମୋବାଇଲ ନମ୍ବର ବି ପଚାରିବେ, ସେଇଟା ବି କହିବେ ନାହିଁ, ହେଲା? ଆଉ ଯଦି ସାଇବର ଠକାମି ହେଲା, ଫାଷ୍ଟ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆସିବେ, କମ୍ପ୍ଲେନ୍ ଦେବେ।
ନା, ଚାହିଁଲେ ବି ବ୍ୟାଙ୍କରେ ଯାଇ ତା ଆକାଉଣ୍ଟ ବି ବ୍ଲକ୍ କରିପାରିବ। ଶୀଘ୍ର ଆସିକିରି ଆକାଉଣ୍ଟଟା ବ୍ଲକ୍ କରିପାରିବ।
ଆଉ ଯଦି ସାଙ୍ଗେ ସାଙ୍ଗେ ପଇସା କଟ୍ ହେଲା, ତାହେଲେ 1930 ନମ୍ବର ଗୋଟେ ଡାଏଲ୍ କରିବେ। ସାଇବର ଠକାମି ଦୀର୍ଘ 24 ଘଣ୍ଟା ଭିତରେ ହିଁ କରିବେ, ଯୋଉଟାକି ଏମର୍ଜେନ୍ସି କଲ୍ 1930।
ସେଇଥିରେ ଅଛି, ସେ ନମ୍ବର ବି ତୁମକୁ ଦିଆହେଇଛି।
ହେଲା। ଆଉ ଘରକୁ ଯାଇକି ଡିଟେଲ୍ସ ପଢି ନେବେ, ବୁଝିବେ ଏଥିରେ କ'ଣ ହେଇଛି।
ଏଇଟା ଏଇଟା ଦେଖ, ଏଇଟା ହେଲ୍ପଲାଇନଟା। ଯଦି ସେମିତି କେବେ ହେଲା, ଏଇ ନମ୍ବର କଲ୍ କରିବେ। କଲ୍ କଲେ ସେ ସେପଟେ କାମ କରିଦେବେ, ହେଲା?
ଓ ଆପଣ ଜାଣିଲେ ଆପଣଙ୍କର ଚତୁଃପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଜଣେଇବେ, ହେଲା?
ନମ୍ବରଟା ତୁମକୁ ଦିଆହେଇଛି।
ଧନ୍ୟବାଦ।
ଆମର ହବନି ପ୍ରୋଗ୍ରାମ।
ଭାଇ, ଭଲସେ ଟିକେ ପଢିବ ଘରକୁ ଯାଇକି, ସାଇବର କେମିତି ଠକାମିରେ ପରିଚୟ ଶିକାର ହେବେ ନାହିଁ, ସେଇଟା ଲେଖା ହେଇଛି।
ଦୋକାନୀକି ଦେଇଦେଲ? ଆଉ ରେଲୱେ ଷ୍ଟେସନ ପାଖରେ ଅଛି କିଛିଟା କରିଦେବ।
ଏମା, ଏଇଟା ହଉଛି ସାଇବର ସୁରକ୍ଷା ଅଭିଯାନ।
ସୁନା କଣ ତିଆରି କରୁଛ?
ତମକୁ ଅଜଣା ବ୍ୟକ୍ତି କିଏ କଲ୍ କଲା ହେଲା କି କୌଣସି ଫ୍ଲିପକାର୍ଟ ବାଲା ଆସିଲା, ତମର 5 ଲକ୍ଷ ଟଙ୍କା ଲଟେରୀ ଫୁଟିଛି, ତମେ ନାଇକି ସେଟାକୁ ଆଉ ଲଟେରୀ ଫୁଟିଛି ବୋଲି ତାକୁ ଆମକୁ OTP number ଦିଅ, ଆମକୁ ତମ ବ୍ୟାଙ୍କ ପାସବୁକ୍ ଦିଅ, ତମର ଆଧାର କାର୍ଡ ଦିଅ, ପ୍ୟାନ୍ କାର୍ଡ ଦିଅ, ସବୁ ମାଗିବେ ହେଲା।
କରୁଛନ୍ତି ଲୋକ? ଯେମିତି ଦେଲେ ସେମିତି କରିଦଉଛ?
ମାଗିଲେ ତମେ କିଛି ଦବନି ହେଲା। ତମେ ଯଦି ଦବ ବୋଲେ ସିଏ ନାକି ସେ ଠକାମିରେ ଠକିକିନା ତମଠୁ ନେଇଯିବେ ସବୁ ପଇସା ପତ୍ର ସବୁ ନେଇଯିବେ ହେଲା, ବୁଝିପାରିଲ?
ତମମାନଙ୍କୁ ଭଲରେ ରହିବା ପାଇଁ।
ଆଉ ଯଦି ଯଦି କଣ ଏମର୍ଜେନ୍ସି ଅଛି ବୋଲେ 1930 ନମ୍ବର ଗୋଟେ ଅଛି ଏଠି।
ରଖିଥାଅ ପାଖରେ କାହିଁକିନା 1930 ନମ୍ବରଟା call କରିବ।
ହେଲା, ସେଇ ନମ୍ବରରେ କଲ୍ କରିବ ହେଲା।
ସେମିତି ପଇଲ, ଏଇଠି
ଏମର୍ଜେନ୍ସି 24 ଘଣ୍ଟା ଭିତରେ ଯଦି କଲ୍ କରିବ ବୋଲେ ତାହେଲେ ବାହାରୁ ଲୋକମାନେ ଆସିକିନା ତମର ସାଇବର ମାନେ ଆସିକି ତମର କଥା ବୁଝିବେ।
ଏଇ ନମ୍ବରକୁ କଲ୍ କରିବ, ଶୀଘ୍ର ଫୋନ କଲେ ସେ ପଚାରି ସବୁ ତମର କାମ କରିଦେବେ।
ଆଉ ଯଦି ବାଇଚାନ୍ସ ଏମିତି କଣ ଶିକାର ହେଲା ବୋଲେ ଆସିକିନା ସାଙ୍ଗେ ସାଙ୍ଗେ ପୋଲିସର ସହାୟତା ନବ, ନାଇଁ ତ ବ୍ୟାଙ୍କକୁ ଯାଇକରି ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ କରିବ।
ସାଇବର ଠକେଇ।
ଆଉ
ଦେଖନ୍ତୁ, ବର୍ତ୍ତମାନ ସାଇବରରେ କେମିତି ଠକାମିରେ ଶିକାର ହେଉଛୁ ଆପଣମାନେ ଜାଣିଥିବେ ଯେ ହ୍ୱାଟ୍ସଅପ୍କୁ ଗୋଟେ ଲିଙ୍କ ଆସିଛି, ସେ ଲିଙ୍କରେ ଟଚ୍ କଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ଖତମ ହେଇଯାଉଛି। ସୋ ଏଥିପ୍ରତି ସବୁ ଜାଗ୍ରତ ରହିବା ପାଇଁ ଓଡ଼ିଶା ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯାହାର ହେଲ୍ପଲାଇନ୍ ନମ୍ବର ରଖିଛନ୍ତି 1930। ଆପଣଙ୍କୁ ହ୍ୱାଟ୍ସଅପ୍ରେ କି ଟେଲିଗ୍ରାମରେ ଯେକୌଣସି ଗୋଟେ ଲିଙ୍କ ଆସିଲା, ଫାଷ୍ଟ ଆପଣ ତାଙ୍କୁ ଟଚ୍ କରିବେ ନାହିଁ। ସେକେଣ୍ଡ, ଯେକୌଣସି ଅନନୋନ୍ ପର୍ସନ୍, ଅଜଣା ବ୍ୟକ୍ତି ଆପଣଙ୍କୁ ଯଦି OTP ମାଗିଲା କି କିଛି ବ୍ୟାଙ୍କ ତଥ୍ୟ ମାଗିଲା କି ଆଧାର କାର୍ଡ଼ ମାଗିଲା କି ATM number ମାଗିଲା, କିଛି ଦେବେ ନାହିଁ। ଯେହେତୁ ସାଇବରରେ ଆପଣ ଠକାମିର ଶିକାର ହେଇପାରିବେ। ତେଣୁ ଆପଣମାନେ ଘରକୁ ଯାଇକି ଠିକ୍ସେ ଟିକେ ପଢ଼ନ୍ତୁ। ଅଧିକ କିଛି ଜାଣିବା ପାଇଁ ଏ ବାର୍ତ୍ତାଟା ପ୍ରଲୋପନ କରାଯାଇଛି। ଏଠି ଲେଖାଯାଇଛି ହେଲ୍ପଲାଇନ୍ 1930 ଅଛି। ସେଥିରେ ଯଦି ସାଇବର ଠକାମିରେ ହେଉଛି, ଯଦି ଆପଣ ଠକାମିରେ ଶିକାର ହେଇଯାଇଛନ୍ତି, ତାହେଲେ 24 ଘଣ୍ଟା ଭିତରେ 1930କୁ ଡାଏଲ୍ କରିବେ। Thank you sir.
ଆପଣ ଦେଖିବେ ଏଇଟା କୋଉ ଟାଇପ୍ ହେଉଛି, ଠକେଇ ହେଉଛି।
ଆଉ କଣଟା କରୁଛୁ ଗୁଣଉଛ?
ଆମେ ସଚେତନା କରୁଛୁ।
ଆଣି ଦେଇଦେଉନୁ। ହଁ।
ଯଦି ବ୍ୟାଙ୍କରୁ କଲ୍ ଆସିବ, ଆପଣ KYC update ହେଇନାହିଁ ବୋଲି କହିବେ, ସେଇଟା ଗୋଟେ ଠକେଇ। ପୋଲିସ ଥାନାରୁ କହୁଛୁ ବୋଲି କହିବେ ସେମାନେ, ସେଇଟା ଗୋଟେ ଠକେଇ।
ଛୋଟ ପିଲା ହେବେ।
ବୁଝିଲେ କି? ଲୋକମାନେ କ'ଣ ବୋଲେ ଆମେ ବ୍ୟାଙ୍କ ଅଧିକାରୀ ବୋଲି କହିବେ, ପୋଲିସ ଥାନାରୁ ଆସୁଛୁ ବୋଲି କହିବେ, ପୋଲିସ ଥାନାରୁ କହୁଛୁ ବୋଲି କହିବେ, ତମ ନାଁରେ ଲୋନ୍ କରିଦଉଛୁ ବୋଲି କହିବେ, ହେଲା, ତମ ନାଁରେ ଲଟେରୀ ଲାଗିଛି ବୋଲି କହିକି ଏମିତି ବିଭିନ୍ନ ପ୍ରକାର ଠକଣା ଲୋକ ଠକୁଛନ୍ତି।
ପୁଅ ପିଲା ଟିକେ ବେଶୀ ହବ। ଝିଅ ପିଲା ଟିକେ silent, ପୁଅ ପିଲା ବଡ଼ ହେଲେ ଦେଖୁ ସଜାଡୁଥିବ ଘର। ଜାଣିଥା ତୁମେ ସଜାଡୁ। ଛୋଟବେଳେ।
ତ ଆମେ ତମକୁ ସଚେତନ ଏତିକି କରୁଛୁ, ଯଦି ସେ ଟାଇପ୍ କଲ୍ ଆସୁଛି, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏଠି ଆମ ନମ୍ବର ଦେଇଛୁ 1930 ସାଇବର ନମ୍ବରଟା।
ଉଠୁଛି 10 ଲକ୍ଷ ଟଙ୍କାର। ହଁ, ସେ ଲଟେରୀ ପଇସା ତମ ଖାତାକୁ ଯିବ। ହଁ, ତୁମେ ତମର ଆଧାର କାର୍ଡ଼ ଦିଅ, ତମର ପ୍ୟାନ୍ କାର୍ଡ଼ ଦିଅ, ତମ ବ୍ୟାଙ୍କ ଆକାଉଣ୍ଟ ଖାତା ପାସବୁକ୍ର ଫଟୋ ଛାଡ଼ ମୋ କତିକି। ଲୋକ ଜାଣିପାରୁଥିବେ, ଲୋଭ ଲାଗୁଛି, 10 ଲକ୍ଷ ଟଙ୍କା ଆଉ ମୋର ଆସିଛି ମାନେ ମୁଁ ଆଉ ଛାଡ଼ିବି? ଆଉ ଦେଇ ଦେଉଛନ୍ତି। ତାପରେ ଗୋଟେ OTP ଆସିଲେ ସେ OTP ନମ୍ବରଟା କହିଦିଅ ବୋଲି କହୁଛନ୍ତି, ବୁଝିପାରିଲ? OTP number ଦେଲେ ତମର ଯାହା ପଇସା ଥିବ ସବୁ ଉଠି ପଳଉଛି। ଯଦି ସେମିତି କିଛି ଭୁଲ ହେଇଗଲା, ତୁମର ଏଇଠି ତଳେ ଗୋଟେ ନମ୍ବର ଅଛି, ତୁରନ୍ତ 1930 ନବ, ଏଇ ନମ୍ବରକୁ ଫୋନ୍। ଚାଲ, ଆମେ ସେ କାମଟା କରିଦେବା।
ଏଇଟା ପଢ଼ନ୍ତୁ।
ନା, ଦହିଖୋଲ ଯାଇକିରି କାମ ସାରିଦେ।
ଜାଣିବେ। ଆପଣଙ୍କୁ ଅଜଣା ନମ୍ବରରୁ ଫୋନ୍ ଆସୁଛି, ମୁଁ ବ୍ୟାଙ୍କ ଅଧିକାରୀ, ପୋଲିସ ଥାନାରୁ କହୁଛି, ଆପଣଙ୍କର ବ୍ୟାଙ୍କରୁ କହୁଛି, ଆପଣଙ୍କ ଆଧାର ଅପଡେଟ୍ କରିବାର ଅଛି, ମୋବାଇଲ ନମ୍ବର ଅପଡେଟ୍ କରିବାର ଅଛି।
ଆଇଲା କି? ହଉ, ସରିଲା, ଆମେ ଏ କାମଟା କରିଦେବା। ଦହିଖାଲ ଛକରେ ଖରାବେଳିଆ କିଏ ଥିବେ? ଆରେ, ଦହିଖାଲ ଛକରେ କିଏ ଥିବ ଖରାବେଳିଆ?
ଅଜଣା ନମ୍ବରରେ ଫୋନ୍ ଆସୁଛି। ଯେହେତୁ ସେ ଗୋଟେ ଆପଣଙ୍କୁ ଅନଲାଇନରେ ହ୍ୟାକରଟା ଫ୍ରଡ୍ କରୁଛି ଆପଣଙ୍କୁ।
ନହେଲେ କାଲି ସକାଳେ ଯାଇକିରି କରିଦେବ, ମୁଁ ନଗଲେ ଚଳିବ।
ହେଲା। ସେଥିପାଇଁ ଆପଣ ଯଦି କୌଣସି ଇନସିଡେଣ୍ଟରେ ଭୁଲ ବଶତଃ ଯଦି ଆପଣ ଇଏ କଲେ ବି ନିକଟସ୍ଥ ପୋଲିସ ଥାନାରେ ଆପଣ ଅଭିଯୋଗ କରିପାରିବେ।
କରିଦିଅ। ହ୍ୟାଲୋ।
ହେଲା, ଆପଣ ଏଇଟା
ତ ଇଏ ଥିଲା ରାୟଗଡ଼ା ଜିଲ୍ଲା ଓଡ଼ିଶା ପୋଲିସ ତରଫରୁ ଗୋଟିଏ ମେସେଜ, ଯେଉଁଟାକି ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଗୋଟେ ମେସେଜ, ଯେଉଁଟାକି ସାଇବର ଠାରୁ କେମିତି ଠକାମିରେ ଶିକାର ହୁଅନ୍ତି। ଯେକୌଣସି ଗୋଟେ ହ୍ୱାଟ୍ସଅପ୍ ଲିଙ୍କ ଆସୁ କି ଟେଲିଗ୍ରାମ ଲିଙ୍କ ଆସିଲେ ମଧ୍ୟ ସେଠାରେ ହ୍ୱାଟ୍ସଅପ୍ରେ ସେ ଲିଙ୍କରେ ଟଚ୍ କଲେ ମଧ୍ୟ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ତେଣୁ ଏହା ଥିଲା ଓଡ଼ିଶା ପୋଲିସ ପାଇଁ